ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଏବେ କ'ଣ ନା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ଯିଏ ଯୋଗୀ ହେଇଯିବ, ଯିଏ ଇନ୍ଦ୍ରିୟକୁ ଜୟ କରିଥବ, ସିଏ ମରଣ ସମୟରେ ତୋତେ କେମିତି ଚିହ୍ନିବ? ଏବେ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। କ'ଣ ନା ଅକ୍ଷରଂ ପରମଂ ବ୍ରହ୍ମ ସ୍ୱଭାବୋଧ୍ୟାତ୍ମ ମୁଚ୍ୟତେ ଭୂତ ଭାବୋଦ୍ଭବ କରୋ ବିସର୍ଗ କର୍ମସଙ୍ଗୀତ। ଶ୍ରୀକୃଷ୍ଣ କ'ଣ କହିଲେ ଦେଖ। ଶ୍ରୀ ଭଗବାନ ଉବାଚ, ବ୍ରହ୍ମର ଅଂଶ ଜୀବ, ଯେ ଆତ୍ମା ସେ ଅଧ୍ୟାତ୍ମ ନାମରେ ସବୁ ଘଟରେ ପୂରି ରହିଥାଏ। ଦେଖ, ବ୍ରହ୍ମର ଅଂଶ ଜୀବ, ବ୍ରହ୍ମ କିଏ? ଭଗବାନ। ତାଙ୍କର ଅଂଶରୁ ଆମେ ସମସ୍ତେ ସୃଷ୍ଟି। ଆମେ ଯେତେ ଜୀବ ସବୁ ରହିଛେ, ଆମେ ତାଙ୍କ ଅଂଶରୁ ସୃଷ୍ଟି। ଭଗବାନ ଏଇଠି କହିଛନ୍ତି 197 ପୃଷ୍ଠାରେ, ବ୍ରହ୍ମର ଅଂଶ ଜୀବ, ଯେ ଆତ୍ମା ସେ ଅଧ୍ୟାତ୍ମ ନାମରେ ସବୁ ଘଟରେ ପୂରି ରହିଛି। ଆତ୍ମା, ଯୋଉ ଆତ୍ମା ଭଗବାନଙ୍କ ଅଂଶରୁ ଆମେ ଜନ୍ମ ନେଲୁ, ସେଇ ଭଗବାନଙ୍କର କିଛି ସ୍ପିରିଟ, ସିଏ ହଉଛି କ'ଣ? ଆତ୍ମା। ସେଇ ଆତ୍ମା ଆମ ସମସ୍ତଙ୍କ ଭିତରେ ରହିଛି। ଭଗବାନ ଏଇଠି କହିଲେ, ଯେହୁ ଅଖଣ୍ଡ ବିଶ୍ୱ ଜୀବ ବ୍ରହ୍ମ ନାମଟି ସେହୁ ହେବ, ତାହାଙ୍କ ଅଧ୍ୟାତ୍ମ ସ୍ୱଭାବ ଅଂଶ ସ୍ୱରୂପୀ ଜାଣ ଜୀବ। ଇଏ ସାରା ସୃଷ୍ଟି, ଏ ସାରା ବିଶ୍ୱ ହେଉଛନ୍ତି କ'ଣ? ଭଗବାନ। ସବୁ ଭଗବାନଙ୍କ ଠାରୁ ସୃଷ୍ଟି, ଭଗବାନଙ୍କ ଅଂଶ ଆମେ ସମସ୍ତେ। ଦେଖ, ଆପଣଙ୍କ ଭିତରେ ଯିଏ, ମୋ ଭିତରେ ଯିଏ, ସବୁରି ଭିତରେ ସିଏ। ତେଣୁକରି ଆମେ ସମସ୍ତେ ଭଗବାନଙ୍କ ପିଲା। ଆମେ ଖାଲି ନାଁକୁ ମାତ୍ର ଭଗବାନ ଆମକୁ ଦାୟିତ୍ୱ କର୍ତ୍ତବ୍ୟ ସମସ୍ତେ ତ ଆଉ ଜଣଙ୍କର ସାରା ବିଶ୍ୱର, ମାନେ ମୁଁ ଏଇଖା ଜଣେ ସାରା ବିଶ୍ୱର ଦାୟିତ୍ୱ ତ ନେଇପାରିବିନି ନା। ସେଇଥିପାଇଁ ଭଗବାନ ସମସ୍ତଙ୍କୁ ବାଣ୍ଟି ଦେଇଛନ୍ତି। ଯାତ୍ରାରେ ରୋଲ କଲେ କ'ଣ, ମାନେ ଗୋଟାଏ ଲୋକ କ'ଣ ସବୁ ରୋଲ କରୁଛି? ଆକୁ ହିରୋଇନ, ତାକୁ ହିରୋ, ତାକୁ ଭିଲିଆନ, ଏମିତି ଭାବରେ ଯେତେବେଳେ ମାଲିକ ଦେଇଥାଏ ରୋଲଟା କରିବା ପାଇଁ, ସେମିତି ଭଗବାନ ଆମକୁ ଏଠିକି କ'ଣ ରୋଲ କରିବା ପାଇଁ ପଠେଇଛନ୍ତି। ତତେ ଏଇ ରୋଲ ଦିଆହେଇଛି, ତୁ ଏଇ ରୋଲ କର। ତତେ ଏଇ ରୋଲ ଦିଆହେଲା, ତୁ ସେଇ ରୋଲ କର। ତତେ ଏଇଆ ଦିଆହେଲା, ତୁ ଏଇଆ କର। ଆର ଅର୍ଥ ହଉଛି ଏଇଆ, ଆମମାନଙ୍କୁ ସବୁ କ'ଣ ମାନେ ଆକ୍ଟିଂ କରିବା ପାଇଁ ଏଠି ଭଗବାନ ପଠେଇଛନ୍ତି। ଆମେ ଅଭିନୟ କରୁଛେ। ଯେଉଁଦିନ ଆମ ଅଭିନୟ ସରିଯିବ, ଆମେ ସେଇଦିନ ଭଗବାନ ଯେଉଁଦିନ ଚାହିଁବେ ତାଙ୍କ ପାଖକୁ ନେବା ପାଇଁ, ଆମେ ପୁଣି ଯାଇ ଭଗବାନଙ୍କ ଦେହରେ ଲୀନ ହେଇଯିବା। ବୁଝିପାରିଲେ? ଭଗବାନଙ୍କର ଏଇଆ ହେଉଛି ସୃଷ୍ଟି। ତେଣୁକରି ଆମେ ଖାଲି କହୁଛେ ତାର, ତୋର, ମୋର, ସେ ତା ପିଲା, ସେ ତାର, ମୁଁ କାହିଁ ତାର ଦାୟିତ୍ୱ ନେବି, ମୁଁ କାହିଁ ତାର ଯତ୍ନ ନେବି? ନାଇଁ, ଆମେ ସମସ୍ତେ ଭଗବାନଙ୍କର ଅଂଶ, ଆମେ ସମସ୍ତେ ଭଗବାନଙ୍କର ପିଲା। ତେଣୁକରି ଆମେ ସମସ୍ତେ ହିଂସାବାଦ କାହା ପ୍ରତି କାହା କରିବାନି। ଏଇଠୁ ଆମେ କ'ଣ ବୁଝୁଛେ? ଆମେ ସମସ୍ତେ ଯେତେବେଳେ ସବୁରି ଭିତରେ ଯେତେବେଳେ ଭଗବାନ ଅଛନ୍ତି, ଆମେ କେମିତି ଭଗବାନଙ୍କୁ ହିଂସା କରିବା, କେମିତି ଭଗବାନଙ୍କୁ ଉପରେ ରାଗିବା? ତେଣୁକରି ସମସ୍ତେ ଆମେ ଭଗବାନଙ୍କ ପିଲା, ଆମେ ସମସ୍ତେ ଏକା, ସମସ୍ତେ ଗୋଟିଏ ପରିବାରର। ଆମେ କହୁଛେ ଯୋଉ ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟିଆନ, ନାଇଁ, ଆମେ ସମସ୍ତେ ଭଗବାନ କଣ କହିଲେ? ସାରା ବିଶ୍ୱ ହଉଛି ବ୍ରହ୍ମମୟ। ଯିଏ ଭାବିବ ସିଏ ହଉଛି କ'ଣ? ପ୍ରକୃତ ଯୋଗୀ, ପ୍ରକୃତ ତତ୍ତ୍ୱଦର୍ଶୀ ସିଏ। ଜୟ ଜଗନ୍ନାଥ।